ଗରୁଡ଼ ପୁରାଣର ଏହି 7ଟି କଥାରେ ଧ୍ୟାନ ଦେଲେ କେବେ ବି ପଶ୍ଚାତାପ କରିବେ ନାହିଁ। ଆମର 18ଟି ପୁରାଣ ମଧ୍ୟରୁ ଗୋଟେ ଗରୁଡ଼ ପୁରାଣ ବିଷୟରେ ତ ଆପଣ ନିଶ୍ଚୟ ଜାଣିଥିବେ। ସାଧାରଣତଃ କାହାର ମୃତ୍ୟୁ ହେଲେ ଏହାର ପାଠ କରାଯାଏ। ଗରୁଡ଼ ପୁରାଣରେ ଆତ୍ମାର ରହସ୍ୟ ବ୍ୟତୀତ ଜ୍ଞାନ, ନୀତି, ଧର୍ମ, ସମୁଦ୍ରଶାସ୍ତ୍ର, ଜ୍ୟୋତିଷ, ଆୟୁର୍ବେଦ ଓ ଜୀବନର କଥା ଲେଖାଯାଇଛି। ଗରୁଡ଼ ପୁରାଣରେ କିଛି ଏମିତି କଥା ଉଲ୍ଲେଖ ଅଛି, ଯାହାକୁ ଧର୍ମ ଅନୁସାରେ ବର୍ଜିତ କୁହାଯାଇଛି। ଆପଣ ଯଦି ଏହାକୁ କରୁଛନ୍ତି ତ ଆପଣ ବର୍ବାଦ ହୋଇପାରନ୍ତି। କେବଳ ଶାରୀରିକ ଓ ମାନସିକ ନୁହେଁ, ଆର୍ଥିକ କଷ୍ଟ ମଧ୍ୟ ଆପଣଙ୍କୁ ମିଳିଥାଏ। ଗରୁଡ଼ ପୁରାଣର 7ଟି କଥା ପ୍ରତି ଧ୍ୟାନ ଦେଲେ ଆପଣ ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନ ଅତିବାହିତ କରିପାରିବେ। ନମସ୍କାର, ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଜାଣିବା ଗରୁଡ଼ ପୁରାଣ ଅନୁସାରେ କେଉଁ କଥା ପ୍ରତି ଧ୍ୟାନ ଦେବା ଉଚିତ। ସଂଯମ ଓ ସତର୍କତା। ପ୍ରଥମ କଥା ହେଉଛି ସଂଯମ ଓ ସତର୍କତା। ଗରୁଡ଼ ପୁରାଣରେ କୁହାଯାଇଛି, ଶତ୍ରୁ ସହିତ ସବୁବେଳେ ସଂଯମତା ଓ ସତର୍କତାର ବ୍ୟବହାର କରିବା ଆବଶ୍ୟକ। ଶତ୍ରୁମାନେ ସର୍ବଦା ଆମକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ଆମେ ଯଦି ସତର୍କ ରହିବା ନାହିଁ ତ ଆମକୁ କ୍ଷତି ସହିବାକୁ ପଡ଼ିବ। ତେଣୁ ଯେମିତି ଶତ୍ରୁ ଥିବ, ସେହି ଅନୁସାରେ ଆଚରଣ କରି ଆମକୁ ଶତ୍ରୁକୁ କାବୁ କରିବାକୁ ପଡ଼ିବ। ନିତ୍ୟ ଅଭ୍ୟାସ ଜରୁରୀ। କେତେ ବି କଠିନ ପ୍ରଶ୍ନ ହେଉ କିମ୍ବା ବିଦ୍ୟା ହେଉ ଅଥବା ମନେ ରଖିବାର କିଛି କଥା ହେଉ, ନିରନ୍ତର ଅଭ୍ୟାସ ଦ୍ୱାରା ସେଥିରେ ପାରଙ୍ଗମ ହୋଇପାରିବେ। ତାର ଠିକ୍ ବିପରୀତରେ ଯଦି ଅଭ୍ୟାସର ଅଭାବ ହୁଏ, ତାହେଲେ ଭଲରୁ ଭଲ ବିଦ୍ୟା ମଧ୍ୟ ନଷ୍ଟ ହୋଇଯାଏ ଆଉ ଆମର ମନରେ ଆଉ ମସ୍ତିଷ୍କରେ ତାହା ଭୁଲି ହୋଇଯାଏ। ସେଥିପାଇଁ ଏହି ପୁରାଣରେ କୁହାଯାଇଛି, ଜ୍ଞାନ ଆଉ ବିଦ୍ୟାକୁ ସୁରକ୍ଷିତ ରଖିବା ପାଇଁ ଆମକୁ ସର୍ବଦା ଅନୁସରଣ ବା ଅଭ୍ୟାସ ଆବଶ୍ୟକ। ସବୁବେଳେ ସଫା ଓ ସୁଗନ୍ଧିତ ବସ୍ତ୍ର ହିଁ ପିନ୍ଧନ୍ତୁ। ଯଦି ଆପଣ ଧନୀ ବା ସୌଭାଗ୍ୟଶାଳୀ ହେବାକୁ ଚାହୁଁଛନ୍ତି ତ ସର୍ବଦା ସଫା ଓ ସୁଗନ୍ଧିତ ବସ୍ତ୍ର ହିଁ ପିନ୍ଧନ୍ତୁ। ଗରୁଡ଼ ପୁରାଣ ଅନୁସାରେ ସେହି ବ୍ୟକ୍ତିମାନଙ୍କର ସୌଭାଗ୍ୟ ନଷ୍ଟ ହୋଇଯାଇଥାଏ, ଯେଉଁମାନେ ଅପରିଷ୍କାର ବସ୍ତ୍ର ପିନ୍ଧନ୍ତି। ଏମିତି ଲୋକମାନଙ୍କ ପାଖକୁ କେବେ ବି ଲକ୍ଷ୍ମୀ ଆସନ୍ତି ନାହିଁ। ତାଙ୍କ ଘରେ ଦରିଦ୍ରତାର ନିବାସ ହୁଏ। ଏମିତି ବି ଦେଖିବାକୁ ମିଳେ, ଯେଉଁ ଲୋକମାନେ ଧନୀ ଥାନ୍ତି କିନ୍ତୁ ମଇଳା ଅପରିଷ୍କାର ବସ୍ତ୍ର ଧାରଣ କରନ୍ତି, ତାଙ୍କର ଧନ ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ ଏବଂ ଲକ୍ଷ୍ମୀ ତାଙ୍କ ଘରେ ରୁହନ୍ତି ନାହିଁ। ନିରୋଗୀ କାୟା। ଖାଦ୍ୟ ହିଁ ଆମକୁ ଶକ୍ତି ଯୋଗାଇଥାଏ ଏବଂ ଖାଦ୍ୟ ହିଁ ରୋଗୀ ମଧ୍ୟ କରିଥାଏ। ଅର୍ଥାତ୍ ଖାଦ୍ୟ ହିଁ ଆମ ଶରୀର ଉର୍ଜାର ମୁଖ୍ୟ ସ୍ରୋତ ଅଟେ। ମନୁଷ୍ୟର ଅଧାରୁ ଅଧିକ ରୋଗ ଏହି ଖାଦ୍ୟ ପାଇଁ ହିଁ ହୋଇଥାଏ। ପରନ୍ତୁ ଯଦି ମନୁଷ୍ୟ ସନ୍ତୁଳିତ ଭୋଜନ ଗ୍ରହଣ କରେ ତ ନିରୋଗ କାୟା ପ୍ରାପ୍ତ ହୋଇଥାଏ। ସେଥିପାଇଁ ସର୍ବଦା ସୁପାଚ୍ୟ ଭୋଜନ ଗ୍ରହଣ କରିବା ଆବଶ୍ୟକ, କାହିଁକି ନା ଏହି ଭୋଜନରୁ ହିଁ ପାଚନ ତନ୍ତ୍ର ଭଲ ଭାବେ କାର୍ଯ୍ୟ କରିଥାଏ ଏବଂ ଶରୀରକୁ ପୂର୍ଣ୍ଣ ଉର୍ଜା ମିଳେ। ତୁଳସୀଙ୍କର ମହିମା ସବୁ ପୁରାଣରେ ଉଲ୍ଲେଖ ଅଛି। ତୁଳସୀ ଗଛକୁ ଘରେ ରଖିବା ଦ୍ୱାରା ଯେକୌଣସି ନକାରାତ୍ମକ ଶକ୍ତି ଆପେ ଆପେ ନଷ୍ଟ ହୋଇଯାଇଥାଏ। କେବଳ ଏତିକି ନୁହେଁ, ତୁଳସୀ ଗଛ ଯେଉଁ ଘରେ ଥାଏ, ସେହି ଘରକୁ ସୌଭାଗ୍ୟ ଆସିଥାଏ। ଏହାର ପ୍ରତିଦିନ ସେବନ କରୁଥିବା ପ୍ରାଣୀକୁ କୌଣସି ରୋଗ ବ୍ୟାଧି ହୋଇନଥାଏ। ଶ୍ରୀହରିଙ୍କର ପୂଜା ପରେ ତୁଳସୀ ପୂଜା କଲେ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ମନ୍ଦିର ଓ ଧର୍ମର ସମ୍ମାନ। ଦେବୀ ଦେବତା ଏବଂ ଧର୍ମର ଅପମାନ କରିଥିବା ବ୍ୟକ୍ତିକୁ ଜୀବନରେ ନିହାତି ପଶ୍ଚାତାପ କରିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁସାରେ ମନ୍ଦିର ଭଳି ପବିତ୍ର ସ୍ଥାନରେ ଖରାପ କାମ କରିବା ଦ୍ୱାରା, ଭଲ ଲୋକଙ୍କୁ ଧୋକା ଦେବା ଦ୍ୱାରା ଅଥବା କାହାର ସାହାଯ୍ୟ ବଦଳରେ ଗାଳି ଦେଲେ କିମ୍ବା ଶାସ୍ତ୍ର କଥା ତଥା ବେଦ ପୁରାଣର ଅସ୍ତିତ୍ୱ ଉପରେ ପ୍ରଶ୍ନ କରିବା ଦ୍ୱାରା ମନୁଷ୍ୟକୁ ନର୍କ ଯାତନା ଭୋଗ କରିବାକୁ ପଡ଼ିଥାଏ। ଏକାଦଶୀ ବ୍ରତ। ଏକାଦଶୀ ବ୍ରତକୁ ଗ୍ରନ୍ଥ ଏବଂ ପୁରାଣରେ ଶ୍ରେଷ୍ଠ କୁହାଯାଇଛି। ଗରୁଡ଼ ପୁରାଣରେ ଏହାର ମହିମା ବିସ୍ତାର ରୂପେ ଆଲୋଚନା କରାଯାଇଛି। ଯେଉଁ ପ୍ରାଣୀ ଏକାଦଶୀ ବ୍ରତ ରଖେ, ସେ ସବୁ ପ୍ରକାର ଦୈବୀ ତଥା ଚନ୍ଦ୍ରମାଙ୍କର କଷ୍ଟରୁ ବଞ୍ଚିଯାଆନ୍ତି ଆଉ ତାଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଏବେ ବୁଝିପାରିଥିବେ ସୌଭାଗ୍ୟ ପାଇବା ପାଇଁ ଗରୁଡ଼ ପୁରାଣର କେଉଁ କେଉଁ ବିଷୟ ସବୁକୁ ଧ୍ୟାନ ଦେବାକୁ ପଡ଼ିବ। ଏହା ସହିତ ଆଜି ଏଇ ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭଗବାନ ଆପଣଙ୍କ ତଥା ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।